ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ଆଜି ସକାଳର ଖବର ଉପରେ ନଜର ପକାଇବା। ନମ୍ବର 1, କେନ୍ଦ୍ର ସରକାରଙ୍କ ପକ୍ଷରୁ ଜନଗଣନା ସମ୍ପର୍କରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଆସନ୍ତା ବର୍ଷଠାରୁ ଦେଶରେ ଜନଗଣନା ଆରମ୍ଭ ହୋଇପାରେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଜନଗଣନା ଆସନ୍ତା ବର୍ଷ 2025ରୁ 2016 ପର୍ଯ୍ୟନ୍ତ ହେବ। କରୋନା ମହାମାରୀ ହେତୁ 2011ରେ ହେବାକୁ ଥିବା ଜନଗଣନାକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ସୂଚନା ଅନୁଯାୟୀ, ବର୍ତ୍ତମାନ ଜନଗଣନା ଚକ୍ର ମଧ୍ୟ ବଦଳିଯିବ। ଅଦ୍ୟାବଧି ଦଶନ୍ଧି ଆରମ୍ଭରେ ପ୍ରତି 10 ବର୍ଷରେ ଜନଗଣନା କରାଯାଇଥିଲା। ଉଦାହରଣ ସ୍ୱରୂପ ଜନଗଣନା 1991, 2001, 2011 ଇତ୍ୟାଦିରେ ଆରମ୍ଭ ହେଉଥିଲା। ଅବଶ୍ୟ ବର୍ତ୍ତମାନ 2025 ପରେ ପରବର୍ତ୍ତୀ ଜନଗଣନା 2035, 2045, 2055 ଏହିପରି ହେବ। ବହୁ ବିରୋଧୀ ଦଳର ଜାତିସଂଘ ଜନଗଣନା ପାଇଁ ମଧ୍ୟ ଦାବି ରହିଛି। କିନ୍ତୁ ସରକାର ଏ ବାବଦରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର ସରିବାକୁ ଆଉ 3 ଦିନ, ତାପରେ ଆସିବ ନଭେମ୍ବର। ଏହି ନଭେମ୍ବର ଆସୁ ଆସୁ ଆପଣଙ୍କ ପକେଟରେ ପଡ଼ିବ ପ୍ରଭାବ। ନଭେମ୍ବର 1 ତାରିଖରୁ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ଏଲପିଜି ସିଲିଣ୍ଡର ଦରରେ ମଧ୍ୟ ପରିବର୍ତ୍ତନ ହେବ। ତେବେ ପହିଲାରୁ ବଦଳୁଥିବା 6ଟି ବଡ଼ ପରିବର୍ତ୍ତନ ଉପରେ ଆସନ୍ତୁ ନଜର ପକାଇବା। ଏଲପିଜି ସିଲିଣ୍ଡରର ଦର, 1 ନଭେମ୍ବରରୁ ଏଲପିଜି ସିଲିଣ୍ଡରର ଦରରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଲୋକେ 14 କିଲୋର ଗ୍ୟାସ୍ ଦରରେ ଅତିଷ୍ଠ ହୋଇଯାଇଛନ୍ତି। ସରକାର ଆଗାମୀ ମାସରେ ଦରର ହ୍ରାସ ଆଣିବେ ବୋଲି ଆଶା ବାନ୍ଧି ବସିଛନ୍ତି ଲୋକେ। କାରଣ ବ୍ୟବସାୟିକ 19 କିଲୋର ଗ୍ୟାସ୍ ଦର ଜୁଲାଇରେ ହ୍ରାସ ପାଇଥିଲା। ହେଲେ ବିଗତ 3 ମାସ ହେଲା ଦର ବଢ଼ି ଚାଲିଛି। ଏହି ସମୟରେ ଗୋଟିଏ ସିଲିଣ୍ଡରର ଦାମ 94 ଟଙ୍କା ଯାଏଁ ବଢ଼ି ସାରିଛି। ଏପରି ସମୟରେ ଘରୋଇ ଗ୍ୟାସ୍ ଦର ହ୍ରାସ ପାଇବ ନା ବଢ଼ିବ, ତାକୁ ଦେଖିବାକୁ ରହିଲା ଖାଲି ବାକି। ପରବର୍ତ୍ତୀ ଖବର, ଅକ୍ଟୋବର ନଭେମ୍ବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶୁଛି। ଅକ୍ଟୋବର 24 ତାରିଖରେ ବାତ୍ୟା ଦାନା ରାଜ୍ୟରେ 3ଟି ଜିଲ୍ଲାରେ ତାଣ୍ଡବ କରିଛି। ଏବେ ବି ବନ୍ୟା ପାଣି ଘେରରେ ଏବେ ଅଛନ୍ତି ଶହ ଶହ ଲୋକେ। ଏହାପରେ ଆଉ ଏକ ବାତ୍ୟା ଏବେ ଓଡ଼ିଶା ମୁହାଁ ହୋଇଛି। ପୁଣି ନଭେମ୍ବର ମାସରେ ଏକ ବଡ଼ ବାତ୍ୟା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସେହି ଭବିଷ୍ୟତବାଣୀ ସତ ହେଉଥିବା ଅନୁମାନ କରାଯାଉଛି। ନଭେମ୍ବର ମାସ ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶାରେ ପୁଣି ଏକ ବାତ୍ୟା ମାଡ଼ ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଆସୁଥିବା ବାତ୍ୟାର ନାଁ ହେଉଛି ଫେଙ୍ଗନ, ଯାହା ପୁଣି ଓଡ଼ିଶାରେ ମାଡ଼ ହୋଇପାରେ। ଆଉ କେଉଁ ଦିନ ରଚିବ ତାଣ୍ଡବ ତାହା ମଧ୍ୟ ସ୍ପଷ୍ଟ ହୋଇଛି। ପୁଣି ନଭେମ୍ବର 5ରୁ 15 ଭିତରେ ଘୂର୍ଣ୍ଣିବଳୟ, ଏହାପରେ ବାତ୍ୟା ହେବ। ତେବେ ଆପଣଙ୍କୁ ଏ କଥାଟି ବିଶ୍ୱାସ ହେଉନଥିବ, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ। ନଭେମ୍ବରରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ଯାହା ନଭେମ୍ବର 5ରୁ ନଭେମ୍ବର 15 ମଧ୍ୟରେ ହେବ ବାତ୍ୟା। ପୁଣି ଦେଖାଇଲା କରାଳ ରୂପ। ପରବର୍ତ୍ତୀ ଖବର, ଭାରତରେ ଡିଜିଟାଲ ପେମେଣ୍ଟ ସାରା ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇଛି। ଅନେକ ଗୁଡ଼ିଏ ଆପ୍ ଜରିଆରେ ଅତି ସହଜରେ ଗୋଟିଏ କ୍ଲିକ୍ରେ ବଡ଼ ବଡ଼ ପେମେଣ୍ଟ କରିପାରୁଛନ୍ତି ଲୋକେ। ଡିଜିଟାଲ ପେମେଣ୍ଟ ଯୋଗୁଁ ଲୋକଙ୍କୁ ଆଉ ସବୁବେଳେ ପାଖରେ ଟଙ୍କା ରଖିବାକୁ ପଡ଼ୁନାହିଁ କି ବ୍ୟାଙ୍କ ଯିବାକୁ ପଡ଼ୁନାହିଁ। ତେବେ ଏଭଳି ସବୁ ଡିଜିଟାଲ ପେମେଣ୍ଟ ମଧ୍ୟରୁ ଅନ୍ୟତମ ହେଉଛି ଫୋନ୍ପେ। ବର୍ତ୍ତମାନ ଏଭଳି ସବୁ ଥାର୍ଡ ପାର୍ଟି ପେମେଣ୍ଟ ଆପ୍ ଅନେକ ପ୍ରକାର କ୍ରେଡିଟ୍ ସର୍ଭିସ ଆରମ୍ଭ କରିଛନ୍ତି। ତେବେ ଫୋନ୍ପେ ମାଧ୍ୟମରେ ଛୋଟ ଛୋଟ ବ୍ୟବସାୟୀ ଅତି କମରେ 15,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଏଭଳି ସମୟରେ ପର୍ସନାଲ ସବୁଠାରୁ ଭଲ ବିକଳ୍ପ, କିନ୍ତୁ ଏଭଳି ଲୋନ୍ ପାଇବାକୁ ସମୟ ଲାଗିଥାଏ। ଏଭଳି କ୍ଷେତ୍ରରେ ଆପଣ ଫୋନ୍ପେ ଉପରେ ଭରସା କରିପାରିବେ। ଏହା ବ୍ୟବହାର କରି ଆପଣ ତୁରନ୍ତ ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ। କାରଣ କେବଳ ଫୋନ୍ ବ୍ୟବହାର କରି ଲୋନ୍ ନେବା ଅତି ସହଜ ହୋଇଛି। ଯଦି ଆପଣଙ୍କ ସିବିଲ୍ ସ୍କୋର ଭଲ ରହିଛି, ତେବେ ଆପଣ ମାତ୍ର 10 ମିନିଟରେ ଲୋନ୍ ପାଇପାରିବେ। ପରବର୍ତ୍ତୀ ଖବର, ସରକାରଙ୍କ ସୁଭଦ୍ରା ଯୋଜନା କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବାକି ରହିଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବ। ଏପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ ହେବାକୁ 1 କୋଟି 20 ହଜାରରୁ ଅଧିକ ମହିଳା ହିତାଧିକାରୀ ପଞ୍ଜୀକରଣ କରିସାରିଲେଣି। ମହିଳାମାନେ ସଶକ୍ତି ହେଲେ ଓଡ଼ିଶାର ବିକାଶ ହେବ ବୋଲି ସରକାର କହିଛନ୍ତି। ଏହାକୁ ହୃଦୟଙ୍ଗମ କରି କେନ୍ଦ୍ର ସରକାର ଆଗାମୀ ଦିନରେ ଓଡ଼ିଶାକୁ ସୁନାର ଓଡ଼ିଶାରେ ପରିଣତ କରିବେ ବୋଲି ଜନତା ମଇଦାନରେ ନିଜ ଜନ୍ମଦିନରେ ବହୁ ଆକାଂକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ସୁଇଚ୍ ଟିପି ରାଜ୍ୟର 25 ଲକ୍ଷ 11 ଜଣ ମହିଳାଙ୍କ ଖାତାକୁ ପ୍ରଥମ କିସ୍ତି ସୁଭଦ୍ରା ସହାୟତା ରାଶି ପ୍ରଦାନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ କରିଥିଲେ। ଏବେ ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗତ କିଛି ବର୍ଷ ମଧ୍ୟରେ ଇଣ୍ଟରନେଟ୍ ଡାଟା ବ୍ୟବହାର ବହୁତ ବଢ଼ିଯାଇଛି। ମୋବାଇଲ ରିଚାର୍ଜ ପ୍ଲାନ୍ର ଯଦି ଆପଣ ଦୈନିକ ଡାଟା ଲିମିଟ୍ ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ଜିଓ ଏକ ଭଲ ଅଫର୍ ଦେଉଛି। ଜିଓ ଦ୍ୱାରା ଫେଷ୍ଟିଭ୍ ସିଜନରେ ଦିୱାଲି ଧମାକା ଅଫର୍ ମିଳୁଛି।
ଏହି ଅଫର କମ୍ପାନୀ 49 କୋଟି ୟୁଜର୍ସଙ୍କର ଇଣ୍ଟରନେଟ୍ ଟେନସନକୁ ଦୂର କରିଛି। ଯଦି ଆପଣ ଜିଓର ଏହି ନୂଆ ଅଫରରେ ଏକ ପାର୍ଟ ହୁଅନ୍ତି, ତେବେ ଆପଣ ଗୋଟିଏ ବର୍ଷର ଡାଟା ଟେନସନକୁ ମୁକ୍ତ ହୋଇପାରିବେ ଏବଂ ହାଇ ସ୍ପିଡ୍ 5G ଡାଟାକୁ ମଧ୍ୟ ଉପଭୋଗ କରିପାରିବେ। ଏହି ଅଫର ପାଇବା ପାଇଁ ଶେଷ ତାରିଖ ହେଉଛି 3 ନଭେମ୍ବର ପର୍ଯ୍ୟନ୍ତ ଏହା ରହିବ। ଏହା ବ୍ୟତୀତ କମ୍ପାନୀ ଦିୱାଲି ଅଫରରେ ୟୁଜର୍ସଙ୍କୁ 3 ମାସ ଜିଓ ଏୟାର ଫାଇବର ପ୍ଲାନ୍ 2222 ଟଙ୍କା ଯୋଗାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ମିଳିତ ଭାବେ ଭାଦୋଦରା ସ୍ଥିତ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ କ୍ୟାମ୍ପସରେ 295 ବିମାନ ନିର୍ମାଣ ପାଇଁ ଟାଟା ବିମାନ କମ୍ପ୍ଲେକ୍ସ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ପରେ ଲୋକଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ କିଛି ଦିନ ତଳେ ଦେଶ ନିଜର ମହାନ ପୁଅ ରତନ ଟାଟାଙ୍କୁ ହରାଇଛି। ଯଦି ଆଜି ରତନ ଟାଟା ଆମ ମଧ୍ୟରେ ଥାଆନ୍ତେ, ସେ ବହୁତ ଖୁସି ହୋଇଥାନ୍ତେ। ଆଜି ଭାରତ ଏହି ଯୋଜନାରେ ତୀବ୍ର ବେଗରେ କାମ କରୁଛି। ଏହି ଯୋଜନାରୁ କାର୍ଯ୍ୟକାରୀ କରିବାରେ ବିଳମ୍ବ ହେବା ଉଚିତ ନୁହେଁ। ଏଠାରୁ ନିର୍ମିତ ବିମାନ ଅନ୍ୟ ଦେଶକୁ ମଧ୍ୟ ଦିଆଯିବ। ମୋଦି କହିଛନ୍ତି, ଆଜି ଭାରତରେ ପ୍ରତିରକ୍ଷା ଉତ୍ପାଦନ ଇକୋସିଷ୍ଟମ ନୂତନ ଉଚ୍ଚତାକୁ ଛୁଇଁଛି। ଯଦି ଆମେ 10 ବର୍ଷ ପୂର୍ବେ ଠୋସ୍ ପଦକ୍ଷେପ ନେଇନଥାନ୍ତେ, ତେବେ ଆଜି ଏହି ସ୍ତରରେ ପହଞ୍ଚିବା ଅସମ୍ଭବ ହୋଇଥାନ୍ତା। ସେତେବେଳେ କେହି ଏହା କଳ୍ପନା ମଧ୍ୟ କରିନଥିଲେ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଅକ୍ଟୋବର 29ରେ ଜାତୀୟ ସ୍ତରରେ ଏହି ଯୋଜନାର ପାର୍ଟ 2 ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ରମରେ ଆସନ୍ତାକାଲି ରାଜ୍ୟରେ ମଧ୍ୟ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହେବ। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଏହି ଯୋଜନା ଲାଗୁ ହେବ। ଆସନ୍ତାକାଲି ଭିଡିଓ କନଫରେନ୍ସିଂରେ ଯୋଜନା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ବିଏସ୍କେୱାଇ କାର୍ଡ ଚାଲିଛି। ବିଏସ୍କେୱାଇ ବନ୍ଦ ହେବା ପରେ ଏହି ଯୋଜନାର ଲାଭ ପାଇବେ କାର୍ଡଧାରୀ। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆୟୁଷ୍ମାନ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନା ପାଇଁ ଗୋଟିଏ କାର୍ଡ ହେବ। ରାଜ୍ୟରେ 1 କୋଟି ପରିବାର ପାଇଁ ଏହି ନୂଆ କାର୍ଡ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ନୂଆ କାର୍ଡ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦିଆଯିବ। ରାଜ୍ୟରେ ଦୁଇଟି ଯୋଗାଣ ଲାଗୁ ହେବା ପରେ ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଓ ଗୋପବନ୍ଧୁ ଯୋଜନାରେ 5 ଲକ୍ଷ ଟଙ୍କା ହିତାଧିକାରୀଙ୍କୁ ମିଳିବ। ବିଏସ୍କେୱାଇ ଭଳି ମହିଳାଙ୍କୁ 10 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ଦେବେ ସରକାର। ପରବର୍ତ୍ତୀ ଖବର, ପୂର୍ବରୁ ଅନେକ ପର୍ବପର୍ବାଣୀ 2 ଦିନ ପଡ଼ିଥିବା ବେଳେ ଏବେ ଦୀପାବଳିକୁ ନେଇ ପୁଣି ଦ୍ୱନ୍ଦ୍ୱ ଦେଖାଦେଇଛି। ଏଥର ଦୀପାବଳି ଏବଂ ପୟାଶ୍ରାଦ୍ଧ 2 ଦିନ ପଡୁଥିବାରୁ ଲୋକେ କେଉଁ ଦିନ ପାଳିବେ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ନଭେମ୍ବର 1ରେ ଅମାବାସ୍ୟା ଉଦୟ ପୂର୍ବରେ ଥିବା ଶ୍ରୀମନ୍ଦିରରେ ସେହିଦିନ ପୟାଶ୍ରାଦ୍ଧ ସହ ଦୀପାବଳି ଅମାବାସ୍ୟା ପାଳନ କରାଯିବ ବୋଲି ମୁକ୍ତିମଣ୍ଡପ ପଣ୍ଡିତ ସଭାର ପୂର୍ବତନ ସମ୍ପାଦକ କହିଛନ୍ତି। ଏଥର କେଉଁଦିନ ପାଳନ ହେବ ଦୀପାବଳି ଶୁଣନ୍ତୁ। ଏଥର କେଉଁଦିନ ପାଳନ ହେବ ଦୀପାବଳି ଶୁଣନ୍ତୁ। ଅକ୍ଟୋବର 31 ନା ନଭେମ୍ବର 1ରେ ପାଳନ ହେବ ଦୀପାବଳି। ପଞ୍ଜିକାରେ 2 ଦିନ ଥିବାରୁ ଏହାକୁ ନେଇ ପୁଣି ଦେଖାଦେଇଛି ଦ୍ୱନ୍ଦ୍ୱ। କିଛି ପଞ୍ଜିକାରେ କାଳୀପୂଜା ବା ଦୀପାବଳି ଅମାବାସ୍ୟା ଅକ୍ଟୋବର 31 ତାରିଖ ଅପରାହ୍ନରୁ ରହିଛି। ତେଣୁ ସେହିଦିନ ଦୀପାବଳି ଅମାବାସ୍ୟା ପାଳନ ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ପୁରାତନ ମଠ ମନ୍ଦିର ସୁରକ୍ଷା ଓ ରକ୍ଷଣାବେକ୍ଷଣ ସହ ପରିଚାଳନା ସମସ୍ୟା ସମାଧାନ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ ନାଁରେ ସରକାର ଏକ ନୂଆ ଯୋଜନା ଆଣୁଥିବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁ ମଠ ମନ୍ଦିରଗୁଡ଼ିକରେ ମରାମତି, ରକ୍ଷଣାବେକ୍ଷଣ, ପରିଚାଳନା ସମସ୍ୟା ରହିଛି, ସେଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। ଯୋଜନାକୁ ନେଇ ନିର୍ଦ୍ଦିଷ୍ଟ ରୂପରେଖା ଖୁବଶୀଘ୍ର ସ୍ପଷ୍ଟ ହେବ। ଓଡ଼ିଶା ସଂସ୍କୃତି ସହ ଯେଉଁ ମଠ ମନ୍ଦିର ଜଡ଼ିତ ଅଛି, ସେଗୁଡ଼ିକର ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ନିଶ୍ଚିତ ତାହା କରିବେ। ପୂର୍ବ ସରକାରରେ ଅବଢ଼ା ଯୋଜନାରେ କେବଳ ମରାମତି କଥା ରହିଥିଲା। କିନ୍ତୁ ବର୍ତ୍ତମାନ ସରକାର ଆଣିବାକୁ ଯାଉଥିବା ଦେବାଳୟ ପ୍ରକଳ୍ପ ସମ୍ଭାବ୍ୟ ଯୋଜନାରେ ଅନେକ କଥା ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର, ପାଞ୍ଜି ଭବିଷ୍ୟତବାଣୀକୁ ନେଇ ବଢ଼ିଲା ଚର୍ଚ୍ଚା। ବାତ୍ୟା ଦାନା ପରେ ପାଞ୍ଜିରେ ଓଡ଼ିଶାକୁ ନେଇ ଅଛି ବଡ଼ ବର୍ଣ୍ଣନା। ନଭେମ୍ବରରୁ ଡିସେମ୍ବର ମାସ ଓଡ଼ିଶା ପାଇଁ ଅଶୁଭ ପାଲଟିପାରେ। ଏହି ସମୟରେ ଭୂକମ୍ପକୁ ସାମ୍ନା କରିପାରେ ଓଡ଼ିଶା, ଯାହା ବାବଦରେ ଖଡ଼ିରତ୍ନ ପଞ୍ଜିକାରେ ରହିଛି ଉଲ୍ଲେଖ। କିନ୍ତୁ ବୈଜ୍ଞାନିକ ତଥ୍ୟ କହୁଛି, ଭୂମିକମ୍ପର ଆଗୁଆ ଆକଳନ ଅସମ୍ଭବ ବ୍ୟାପାର ଅଛି। ପାଞ୍ଜି ଗଣନାକୁ ଅନେକ ବିଶ୍ୱାସ କରନ୍ତି। ସେଥିପାଇଁ ଗାଁ ଗାଁରେ ପାଞ୍ଜି ପଢ଼ାଯାଏ, ଯେଉଁଥିରେ ଗୋଟିଏ ବର୍ଷରେ ଭଲ ମନ୍ଦ, ବିପର୍ଯ୍ୟୟ, ବିପତ୍ତି ବାବଦରେ ଉଲ୍ଲେଖ ରହିଥାଏ। ସେହିପରି ବାତ୍ୟା ଦାନା ପରେ ପୁଣି ଥରେ ଏବେ ଚର୍ଚ୍ଚାକୁ ଆସିଛି ପାଞ୍ଜି ଭବିଷ୍ୟତବାଣୀ। ଖଡ଼ିରତ୍ନ ପାଞ୍ଜି ଅନୁସାରେ ନଭେମ୍ବରରେ ଲଘୁଚାପ ବୃଷ୍ଟି ସହ ଭୂକମ୍ପର ସାମ୍ନା କରିପାରେ ଓଡ଼ିଶା। ଖଡ଼ିରତ୍ନ ପଞ୍ଜିକା କ'ଣ କହୁଛି ଶୁଣନ୍ତୁ। ନଭେମ୍ବର 17ରୁ ଡିସେମ୍ବର 15 ଭିତରେ ଓଡ଼ିଶା ପାଇଁ ରହିଛି ବିପଦ। ଏହି ସମୟରେ ଭୂକମ୍ପ ହେବାର ସମ୍ଭାବନା ଥିବା ଉଲ୍ଲେଖ ରହିଛି। 5 ଶନିବାର ଓ 5 ରବିବାର ପଡୁଥିବାରୁ ପାଞ୍ଜି ଗଣନାରେ ଏମିତି ଉଲ୍ଲେଖ ରହିଛି। ଓଡ଼ିଶା ସମେତ ଆସାମ, ମେଘାଳୟ, ପଶ୍ଚିମବଙ୍ଗ।
ଭୂକମ୍ପରେ ବହୁ କ୍ଷୟକ୍ଷତି ନେଇ ପାଞ୍ଜିରେ ବର୍ଣ୍ଣିତ ହୋଇଛି। ତେବେ ସରକାରଙ୍କ ତଥ୍ୟ ଅନୁଯାୟୀ ଓଡ଼ିଶାର 14ଟି ଜିଲ୍ଲା ଭୂମିକମ୍ପ ପ୍ରବଣ। ଭାରତର ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଦ୍ୱାରା ପ୍ରସ୍ତୁତ ଭୂକମ୍ପ ମାନଚିତ୍ରରେ ଓଡ଼ିଶାର ଉପକୂଳ ଅଞ୍ଚଳରେ ସେସମିକ୍ ଜୋନ୍ 3ରେ ରହିଛି। ପରବର୍ତ୍ତୀ ଖବର, ଉପକୂଳବର୍ତ୍ତୀ ଓଡ଼ିଶା ଉପରେ ଉର୍ଦ୍ଧ୍ୱ ବାୟୁ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ଦିଗରେ ଅଗ୍ରସର ହେଉଛି। ଏହି କ୍ରମରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ଅନୁଭୂତି ହୋଇଛି। ସୋମବାର ପାଣିପାଗ ବିଭାଗ ପକ୍ଷରୁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହି ୱାର୍ଣ୍ଣିଂ ବଳବତ୍ତର ରହିବ। ସୂଚନାଯୋଗ୍ୟ ଯେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବାଧିକ ତାପମାତ୍ରାର ହ୍ରାସ ଘଟିଥିବାର ଦେଖାଯାଇଛି। ଉତ୍ତର ଉପକୂଳ ଓଡ଼ିଶା ଜିଲ୍ଲାର କିଛି ସ୍ଥାନରେ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 73,600 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 80,290 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 73,600 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 80,290 ଟଙ୍କା ହୋଇଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 73,600 ଟଙ୍କା ଥିବା ବେଳେ 24 କ୍ୟାରେଟ ମୂଲ୍ୟ 80,290 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 73,600 ଟଙ୍କା ଓ 80,290 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 98,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ବାଣ ବିକ୍ରି ପାଇଁ ଗାଇଡଲାଇନ ଜାରି କଲା କମିଶନରେଟ ପୋଲିସ। ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ବାଣ ଫୁଟାଯିବ। ବିପଦଜନକ ବାଣ ଫୁଟା ଓ ବିକ୍ରି ଉପରେ କଟକଣା ଜାରି କରାଯାଇଛି। କୌଣସି ଦୋକାନରେ 300 କେଜିରୁ ଅଧିକ ବାଣ ରଖିପାରିବେ ନାହିଁ। ଲାଇସେନ୍ସ ପାଇଁ ଏଯାବତ୍ 465 ଜଣ ଦୋକାନୀ ଆବେଦନ କରିଛନ୍ତି। ସେଥିମଧ୍ୟରୁ 200 ଜଣଙ୍କୁ ଲାଇସେନ୍ସ ପ୍ରଦାନ ସରିଲାଣି। ଅନ୍ୟମାନଙ୍କୁ ବର୍ତ୍ତମାନ ବିଭିନ୍ନ ସର୍ତ୍ତ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେସବୁ ସର୍ତ୍ତ ପାଳନ ପରେ ତାଙ୍କୁ ମଧ୍ୟ ଲାଇସେନ୍ସ ପ୍ରଦାନ କରାଯିବ ବୋଲି କହିଛନ୍ତି। ଦୁଇଟି ବାଣ ଦୋକାନ ମଝିରେ 3 ମିଟର ବ୍ୟବଧାନ ରହିବ। ଦୋକାନ ବାହାରେ 50 ମିଟର ଖାଲି ସ୍ଥାନ ରହିବ। ଦୋକାନୀ ଚାରିପଟେ ଟିଣର ଆବଦ୍ଧି କରାଯିବା ସହ ନିଆଁ ଲିଭା ଯନ୍ତ୍ର, ବାଲି ଓ ଭର୍ତ୍ତି ଡ୍ରମ୍ ରଖାଯିବ। ପୋଲିସ ସ୍ୱତନ୍ତ୍ର ଟିମ୍ ଏହା ଉପରେ ନଜର ରଖିବେ। ଅଗ୍ନିଶମ ବିଭାଗ ଓ ବିଏମସିର ସମସ୍ତ ନିୟମ ପାଳନ କରିବାକୁ ଦୋକାନୀ ବାଧ୍ୟ। କୌଣସି ନିୟମ ଖିଲାପ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ବେଆଇନ ଭାବରେ ଗଚ୍ଛିତ ବାଣ ଜବତ ପାଇଁ ପୋଲିସ ଚଢ଼ାଉ କରିଛି। ପ୍ରାୟ 20 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବାଣ ପୋଲିସ ଜବତ କରିଛି। ବାଲିପାଟଣା ଥାନା ଅଞ୍ଚଳରୁ 150 କେଜିରୁ ଅଧିକ ବାଣ ପ୍ରସ୍ତୁତ ସାମଗ୍ରୀ ଜବତ କରାଯାଇଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ଖାଇବା ତେଲ ଦର ଆକାଶଛୁଆଁ ହୋଇଛି। ନିରନ୍ତର ଭାବେ ଦରବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇଛି। ଗତ ମାସ ତୁଳନାରେ ଚଳିତ ମାସରେ ପାମ୍ ଅଏଲ ଦର 37% ବଢ଼ିଗଲାଣି। ଫଳରେ ଏହା ହାଣ୍ଡିଶାଳ ବଜେଟକୁ ପ୍ରଭାବିତ କରିଛି। ପନିପରିବା, ଖାଦ୍ୟ ସାମଗ୍ରୀ ଦରବୃଦ୍ଧି ଯୋଗୁଁ ସେପ୍ଟେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି 9 ମାସରେ 5.5% ସ୍ତର ଛୁଇଁଥିଲା। କେବଳ ପାମ୍ ଅଏଲ ନୁହେଁ, ଘରେ ବ୍ୟବହାର ହେଉଥିବା ସୋରିଷ ତେଲ ଦର ମଧ୍ୟ ଉପରମୁହାଁ ହୋଇଛି। ଗତ ମାସ ତୁଳନାରେ ସୋରିଷ ତେଲ ଦର 29% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ନଭେମ୍ବର 1ରେ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ରଖିବେ 108 ଆମ୍ବୁଲାନ୍ସ କର୍ମଚାରୀ। ଠପ୍ ହେବ 108 ଆମ୍ବୁଲାନ୍ସ ସେବା। ରାଜରାସ୍ତାରେ ଗଡ଼ିବନି 1300 ଆମ୍ବୁଲାନ୍ସ। ଆନ୍ଦୋଳନରେ ବସିବେ 6000 ଉର୍ଦ୍ଧ୍ୱ ଆମ୍ବୁଲାନ୍ସ କର୍ମଚାରୀ। ନୂତନ ଠିକା ସଂସ୍ଥା ଉଦ୍ଦେଶ୍ୟମୂଳକ ଭାବେ 200 କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିନଥିବା ଅଭିଯୋଗ ହୋଇଛି। ଏହାରି ପ୍ରତିବାଦରେ ଆସନ୍ତା 1 ତାରିଖରେ ଆନ୍ଦୋଳନ ଡାକରା ଦିଆଯାଇଛି। ମିଳିଥିବା ଖବର ଅନୁସାରେ ଆଜି 30ଟା ଜିଲ୍ଲାର ଅଫ୍ ଡ୍ୟୁଟି କର୍ମଚାରୀମାନଙ୍କୁ ନେଇ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିବ ମହାସଂଘ। ମିଳିଥିବା ଖବର ଅନୁସାରେ ଆଜି 30ଟି ଜିଲ୍ଲାର ଅଫ୍ ଡ୍ୟୁଟି କର୍ମଚାରୀମାନଙ୍କୁ ନେଇ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିବ ମହାସଂଘ। ସେପଟେ ଏନେଇ ସମ୍ପୃକ୍ତ ଠିକା ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।